ସକାଳୁ ଚୁଟି ଧୋଇବା ପୂର୍ବରୁ ଏଲୋଭେରାକୁ ଏହିପରି ଚୁଟିରେ ଲଗାନ୍ତୁ। ଚୁଟି ଏପରି କଳା, ଲମ୍ବା ଓ ସାଇନି ଘନ ହେବ କି ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ୱାର୍ଲଡ ବେଷ୍ଟ ରେମେଡ଼ି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଆପଣଙ୍କର ଚୁଟିର ଲମ୍ବାକୁ 2ରୁ 3 ଗୁଣା ଶୀଘ୍ର ବଢ଼ାଇବ। ଏହି ଔଷଧକୁ ବନେଇବା ପାଇଁ ଆପଣଙ୍କୁ କେବଳ 2 3ଟି ଜିନିଷ ଦରକାର ହେବ, ଯାହାକି ଆପଣଙ୍କୁ ଘରେ ହିଁ ମିଳିଯିବ। ଓ ଏହି ଔଷଧ ସାଙ୍ଗମାନେ ଆପଣଙ୍କ ଚୁଟିର ପୁରା ଖୟାଲ ରଖିବ ଓ ତାକୁ ପୁରା ନ୍ୟୁଟ୍ରିସନ୍ ଦେବ। ଓ ଏହି ଔଷଧକୁ ତିଆରି କରିବା ସାଙ୍ଗମାନେ ଅତି ସହଜ। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ନାଲି ପିଆଜ। ସବୁବେଳେ ନାଲି ପିଆଜ ହିଁ ୟୁଜ୍ କରିବେ, ଯେଉଁଥିରେ କି ସଲଫର ମାତ୍ରା ବହୁତ ରହିଥାଏ, ଯାହାକି ଆମ ଚୁଟି ପାଇଁ ଭଲ। ମାର୍କେଟରେ ସାଙ୍ଗମାନେ ଆପଣଙ୍କୁ 3 ପ୍ରକାର ପିଆଜ ମିଳିଥାଏ, ତିନୋଟିରେ ସଲଫରର ମାତ୍ରା ଅଲଗା ଅଲଗା ହୋଇଥାଏ। କିନ୍ତୁ ଯେଉଁ ନାଲି ପିଆଜ ହୋଇଥାଏ, ଏଥିରେ high antioxidants, higher in flavonoids ଓ ସଲଫରର ମାତ୍ରା ଅଧିକ ହୋଇଥାଏ। ସଲଫର ସାଙ୍ଗମାନେ ଆମ ଚୁଟି ପାଇଁ କେତେ ଲାଭଦାୟକ ଆପଣ ଜାଣିଥିବେ। ଝଡ଼ୁଥିବା ଚୁଟିକୁ ଅଟକାଇ ଏଲୋପେସିଆ ଯେପରି ଗମ୍ଭୀର ବେମାରୀକୁ ଆପଣଙ୍କୁ ବଞ୍ଚାଇଥାଏ। ଗୋଟେ ନାଲି ପିଆଜ ନେବେ, ତାକୁ ଚୋପା ଛଡ଼େଇ ଏହିପରି ଛୋଟ ଛୋଟ କରି କାଟି ନେବେ। ଏବଂ ଏଠି ଦେଖନ୍ତୁ, ସେକେଣ୍ଡ ଜିନିଷ ଆମେ ନେବା ଏଲୋଭେରା ଲିଫ୍। ଏଲୋଭେରା ଲିଫ୍କୁ କାଟିକି ଆପଣ ତଳମୁହାଁ କରିକି ଅଧରୁ ଘଣ୍ଟେ ପାଇଁ ଛାଡ଼ିବେ। ତାର ଯେଉଁ ୟେଲୋ ଅଂଶ, ହଳଦିଆ ଅଂଶ ଗଡ଼ିଯିବ। ତାପରେ ତାକୁ ଧୋଇକି ପରିଷ୍କାର କରିକି ଆପଣ ୟୁଜ୍ କରିବେ। ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ବଢ଼ାଇ ବି ପାରିବେ ବା କମାଇ ବି ପାରିବେ। ଏହିପରି ଛୋଟ ଛୋଟ ଏଲୋଭେରା ଲିଫ୍କୁ ଆମେ କାଟି ନେବା। ପିଆଜ ଓ ଏଲୋଭେରା ଲିଫ୍କୁ ଏପରି ଛୋଟ ଛୋଟ କରି ସାଙ୍ଗମାନେ ଦେଖନ୍ତୁ କାଟି ନେଲେ। ଏଲୋଭେରାରେ ସାଙ୍ଗମାନେ ଯେଉଁ ଜେଲ୍ ରହିଥାଏ, ତାହା ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ, ଆମ ହେଲ୍ଥ ପାଇଁ ବହୁତ ହି ଭଲ। କଞ୍ଚା ଏଲୋଭେରା ଜେଲ୍ ସାଙ୍ଗମାନେ ଆମ ଚୁଟି ପାଇଁ, ଆମ ସ୍କାଲ୍ପ ପାଇଁ ବହୁତ ହି ଭଲ ହୋଇଥାଏ। ଏହା ଦୋମୁହାଁ ଚୁଟି ସମସ୍ୟାକୁ ଦୂର କରିଥାଏ, ଡ୍ରାଏ ହେୟାରକୁ ସମସ୍ୟାକୁ ଦୂର କରିଥାଏ। ଚୁଟିକୁ ପୁରାପୁରି ଆପଣଙ୍କର ଯଦି ବେଜାନ ଅଛି, ରୁକ୍ଷ ଅଛି, ତାକୁ ବହୁତ ହି ସୁନ୍ଦର ବନେଇଥାଏ। ଆପଣଙ୍କର ହେୟାର ଗ୍ରୋଥ୍ ଯଦି ହେଉନି, ତାକୁ ଭଲ କରିଥାଏ, ଆପଣଙ୍କ ହେୟାର ଗ୍ରୋଥ୍ କରିଥାଏ। ଏଲୋଭେରାରେ ମିଳୁଥିବା ଭିଟାମିନ୍ସ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ। ଏହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଚୁଟି ଲମ୍ବା ହୋଇଥାଏ ଓ ଏଥିରେ ମିଳୁଥିବା ଫଲିକ୍ ଏସିଡ୍ ଫ୍ରେଣ୍ଡସ୍ ଆପଣଙ୍କ କେଶ ଝଡ଼ିବାକୁ ମଧ୍ୟ ଅଟକାଇଥାଏ। ତାପରେ ସାଙ୍ଗମାନେ ଆମେ ଯେଉଁ ଜିନିଷ ଏଠି ନେବା ତାହା ହେଉଛି ନିମ୍ବ ପତ୍ର, ଯାହାକି ଆପଣଙ୍କୁ ଆପଣଙ୍କ ବାଡ଼ି ବଗିଚାରେ ମିଳିଯିବ। ଆପଣ ଅଳ୍ପ କିଛି ନିମ୍ବ ପତ୍ର ନେବେ ଏବଂ ତାକୁ ଆମେ ଏଇଠି ନେଇ ନେବା। ସାଙ୍ଗମାନେ, ବେଳେବେଳେ ଏପରି ହୋଇଥାଏ କି ଯଦି ଆପଣଙ୍କ ସ୍କାଲ୍ପରେ ଡାଣ୍ଡ୍ରଫ୍ ଅଛି ବା ଇଚିନେସ୍ ଅଛି ବା ଆପଣଙ୍କୁ କୁଣ୍ଡେଇ ହେଉଛି, ଆପଣଙ୍କ ସ୍କାଲ୍ପରେ କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ ଦୂର କରିଥାଏ ନିମ୍ବ ପତ୍ର। ଯଦି ଆପଣଙ୍କୁ ସେସବୁ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ଚୁଟି ଝଡ଼ିବ ହିଁ ଝଡ଼ିବ। ତେଣୁ ଆପଣଙ୍କ ସ୍କାଲ୍ପ, ଆପଣଙ୍କ କେଶ ମୂଳ ପୁରା କ୍ଲିନ୍ ରହିବା ଦରକାର। ବେଳେବେଳେ ଏପରି ହୋଇଥାଏ, କୁଣ୍ଡେଇକି ଦେଖିବେ ଆପଣମାନଙ୍କର ଚୁଟି ବହୁତ କୁଣ୍ଡେଇ ହୋଇଥାଏ, ଘା ହେଇଯାଇଥାଏ ଆଉ ଉଙ୍କୁଣି ବି ହେଇଥାଏ, ଯାହାଦ୍ୱାରା କି ଆପଣଙ୍କ ହେୟାର ଫଲ୍ ଅଧିକ ହୋଇଥାଏ। ତ ତାହା ଯଦି ଆପଣ ନିମ୍ବପତ୍ର ୟୁଜ୍ କରିବେ, ସେସବୁ ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ଆପଣଙ୍କ ହେୟାର ଗ୍ରୋଥରେ ବି ଏହା ହେଲ୍ପ କରିବ। ତ ସବୁ ତିନୋଟି ଯାକ ଜିନିଷ ଆମେ ନେଇନେଲେ, ପିଆଜ, ନିମପତ୍ର ଏବଂ ଏଲୋଭେରା ଜେଲ୍। ଏଲୋଭେରାକୁ ଆମେ ଛୋଟ ଛୋଟ କରି କାଟି ନେଇଛନ୍ତି। ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇନେବେ ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେବେ। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ଏଲୋଭେରା ଆଉ ପିଆଜର ଅଲରେଡ଼ି ପାଣି ଅଛି। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ନେବେ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆପଣ ନେବେ ଗୋଟେ ବାଉଲ୍ ଏବଂ ତାକୁ କପଡ଼ା ସାହାଯ୍ୟରେ ଆମେ ଛାଣିକି ଯେଉଁ ଜୁସ୍ଟାକୁ ଆମେ ଏଟାକୁ ବାହାର କରିନେବା। ଯଦି ଆମେ ଜୁସ୍ଟା ବାହାର ନ କରିବା, ତ ଆପଣଙ୍କ ଚୁଟି ଯଦି ଲଗେଇବେ ତ ଧୋଇବାକୁ ଆପଣଙ୍କୁ ଅସୁବିଧା ହେବ। ତ ଏହିପରି କପଡ଼ା ସାହାଯ୍ୟରେ ଚିପୁଡ଼ିକି ଆପଣ ଏହାର ଜୁସ୍କୁ ବାହାର କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଜୁସ୍ ସବୁ ବାହାରି ଯାଇଛି। ତ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଯେପରି ପ୍ରଥମ ଜିନିଷ ଏଠି ଆମେ ଆଡ଼୍ କରିବା ତେଲ। ଏଠି ମୁଁ କୋକୋନଟ୍ ଅଏଲ୍, ନଡ଼ିଆ ତେଲ 2-3 ଚାମଚ ନେଉଛି। ଆପଣ ଅଲିଭ୍ ଅଏଲ୍ ନେଇପାରିବେ ବା ଆପଣ କ୍ୟାଷ୍ଟର ଅଏଲ୍, ସୋରିଷ ତେଲ ନେଇପାରିବେ। ଯାହା ଆପଣ ଯଦି କିଛି ହେୟାର ଅଏଲ୍, ଆପଣ ଅଲଗା ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ତାକୁ ବି ୟୁଜ୍ କରିପାରିବେ। ତ 2ରୁ 3 ଚାମଚ ଏଇଠି ମୁଁ ନେଇନେଇଛି ନଡ଼ିଆ ତେଲ। ଏବଂ ଯଦି ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କ ହେୟାର ରୁଟ୍ସ ବା ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ଏଥିରେ ଲେମ୍ବୁ ଏହିପରି ଫାଳେ ଏଥିରେ ଚିପୁଡ଼ିକି ୟୁଜ୍ କରିନେବେ। ଲେମ୍ବୁ ୟୁଜ୍ କରିବା ଦ୍ୱାରା ସାଙ୍ଗମାନେ ଆପଣଙ୍କର ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ସ ପୁରାପୁରି ଦୂର ହୋଇଯିବ, ଆପଣଙ୍କର କେଶ ମୂଳ କ୍ଲିନ୍ ବି ରହିବ। ତ ଦେଖନ୍ତୁ, ଲେମ୍ବୁ ମଞ୍ଜିକି ବାହାର କରିନେଇଛି। ତ ଏଠି ଲେମ୍ବୁ ରସ ଆମେ ନେଇନେଲେ ଏବଂ ତେଲ ନେଇନେଲେ। ଏବଂ ସାଙ୍ଗମାନେ ଏବେ କ'ଣ କରିବେ, ଏହାକୁ ଭଲସେ ଗୋଳେଇ ନେବେ ଓ ଏହାକୁ ନେଇ ଆପଣ ହାତ ସାହାଯ୍ୟରେ ହେଉ ବା ଆପଣଙ୍କର ସ୍ପ୍ରେ ବଟଲ୍ ଯଦି ଅଛି ତା ସାହାଯ୍ୟରେ ହେଉ ବା କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ହେଉ, ତ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଏବଂ ଲଗାଇ ଆପଣଙ୍କୁ ସାଙ୍ଗମାନେ ଏହାକୁ 5ରୁ 7 ମିନିଟ୍ ପାଇଁ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ ଏବଂ ଏହାକୁ ଆପଣଙ୍କ କେଶ ମୂଳରେ ଆପଣ ଏହାକୁ ଗୋଟେ ଘଣ୍ଟା ପାଇଁ ଲଗାଇ ରଖିବେ। କେଶ ମୂଳରେ ମୂଳରେ ଲଗାଇ ସାରିଲା ପରେ ଯାହା ବଞ୍ଚି ଯାଇଥିବ, ଆପଣ ତାକୁ ଲେନ୍ଥରେ କେଶରେ ସବୁଆଡ଼େ ପୁରାପୁରି ଲଗାଇ ନେବେ। ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଗୋଟିଏ ଥର ୟୁଜ୍ରେ ହିଁ ସାଙ୍ଗମାନେ ଦେଖିବେ ଆପଣଙ୍କର ହେୟାର ଫଲ୍ କେତେ କମିଯିବ, ଆପଣଙ୍କ ହେୟାର ବହୁତ ହି ସୁନ୍ଦର ସିଲ୍କି ସାଇନି ହେବ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ବି ସାଙ୍ଗମାନେ ପୁରାପୁରି ଦୂର ହୋଇଯିବ।